ଅପରେସନ ସିନ୍ଦୁର ବିଫଳତାର ବଦଲା ନେଉଛି ପାକିସ୍ତାନ। ପାକିସ୍ତାନରେ ଅବସ୍ଥାପିତ ଭାରତୀୟ କୂଟନୀତିଜ୍ଞଙ୍କୁ ଘେରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଅପରେସନ ସିନ୍ଦୁରକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ଭାରତୀୟ ହାଇ କମିଶନ ଏବଂ ଅନ୍ୟ ଭାରତୀୟ କୂଟନୀତିଜ୍ଞଙ୍କ ଘରକୁ ଖବରକାଗଜ ଯୋଗାଣ ବନ୍ଦ କରିବା ସହିତ ସର୍ଭେଲାନ୍ସ ବଢ଼ାଇଛି ପାକିସ୍ତାନ। ଭାରତୀୟ କୂଟନୀତିଜ୍ଞମାନଙ୍କ ବାସଭବନ ଏବଂ ଅଫିସକୁ ସନ୍ଦିଗ୍ଧ ଲୋକଙ୍କୁ ଛାଡ଼ି ସେମାନଙ୍କୁ ଭୟଭୀତ କରାଯାଉଥିବା ଅଭିଯୋଗ ହୋଇଛି। ସେଭଳି ଭାରତୀୟ କୂଟନୀତିଜ୍ଞଙ୍କ ଘରକୁ ଗ୍ୟାସ୍, ମିନେରାଲ ୱାଟର ଭଳି ମୌଳିକ ସୁବିଧା ପ୍ରଦାନରେ ମଧ୍ୟ ବାଧା ସୃଷ୍ଟି କରାଯାଉଛି। ଭାରତୀୟ ଅଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ନ ଦେବା ପାଇଁ ପାକିସ୍ତାନୀ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଜାରି କରିଥିବା ବେଳେ ଭାରତୀୟ ଦୂତାବାସର କ୍ୟାଣ୍ଟିନ୍କୁ ମଧ୍ୟ ଖାଦ୍ୟ ସାମଗ୍ରୀ ଯୋଗାଣ ଉପରେ କଟକଣା ଜାରି କରାଯାଇଛି। ଏଭଳି କରି ପାକିସ୍ତାନ କୂଟନୈତିକ ସମ୍ପର୍କକୁ ନେଇ ଭିଏନା ଚୁକ୍ତିରେ ଥିବା ବ୍ୟବସ୍ଥାକୁ ଉଲ୍ଲଂଘନ କରିଛି। ଭିଏନା ଚୁକ୍ତି ଅନୁଯାୟୀ ଭିନ୍ନ ଦେଶରେ ଅବସ୍ଥାପିତ ହୋଇଥିବା କୂଟନୈତିକ କର୍ମଚାରୀଙ୍କ ସୁରକ୍ଷା ଏବଂ ସମ୍ମାନ ରକ୍ଷା ସେହି ଦେଶର ହୋଇଥିବା ବେଳେ ପାକିସ୍ତାନ ଏହା ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। 2019ରେ ପୁଲୱାମା ଆତଙ୍କୀ ଆକ୍ରମଣରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଏଭଳି କଟକଣା ଜାରି କରିଥିଲା। କିଛିଦିନ ହେଲା ଅପରେସନ ସିନ୍ଦୁରକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଭାରତର ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ଛଅଟି ବିମାନ ଖସାଇଥିବା ପ୍ରମାଣ ଦେଇଥିଲା। ଏଥିରେ ପାଞ୍ଚଟି ଯୁଦ୍ଧ ବିମାନ ଏବଂ ଗୋଟିଏ ସର୍ଭେଲାନ୍ସ ବିମାନ ସାମିଲ ଥିଲା।